୧୪ମିନିଟରେ ୧୪ ଲକ୍ଷରଗହଣାଲୁଟ୍। ଗ୍ରାହକ ସାଜି ଆସିଲେ, କଳାକନା ବୁଲାଇଲେ। ଶାଢ଼ୀ ଭିତରେ ଲୁଚାଇ ଲୁଟିନେଲେ ଅଳଙ୍କାର। ଲେଡି ଲୁଟେରାଙ୍କ ସାଂଘାତିକ କାରନାମା। ୪ ମହିଳା, ୧୪ ମିନିଟ୍ଆଉ ୧୪ ଲକ୍ଷରଗହଣାଲୁଟ୍। ଯିଏବିଦେଖିଲାତାଜୁବହୋଇଗଲା, କାହାକୁବିଶ୍ବାସହେଲାନି। ସାଧାସିଧାଦେଖାଯାଉଥିବାଏହିମହିଳାମାନେବିଏଭଳିକାଣ୍ଡକରିପାରନ୍ତି। ଶାଢ଼ୀପିନ୍ଧିଆସିଲେଆଉଆଖିପିଛୁଳାକେଉଡାଇନେଲେ ୧୪ ଲକ୍ଷର ସୁନା ଅଳଙ୍କାର। ଗହଣା ଦୋକାନୀଙ୍କୁ ବୋକା ବନାଇ ଦିନ ଦ୍ୱିପହରେ କରିଲେ ଲୁଟ୍। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଚତୁରତାର ସହ ମହିଳାମାନେ ସୁନା ଦୋକାନରୁ କାଢ଼ି ନେଉଛନ୍ତି ସୁନା। ଉତ୍ତରପ୍ରଦେଶର ପ୍ରୟାଗରାଜର କଲ୍ୟାଣ ଜୁଏଲାର୍ସ। ସନ୍ଧ୍ୟା ପ୍ରାୟ ୫ଟା। ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଟାଣି ସୋରୁମ୍ରେ ଗ୍ରାହକ ସାଜି ଏଣ୍ଟ୍ରି କରିଥିଲେ ୪ ମହିଳା। ଦୋକାନରେ ପଶୁ ପଶୁ ଗହଣା ଉପରେ ନଜର ପଡ଼ିଥିଲା ଏମାନଙ୍କର। ଅଳଙ୍କାର କିଣିବା ବାହାନାରେ ସେଲ୍ସମ୍ୟାନଙ୍କ ସହ ଏମାନଙ୍କ ମଧ୍ୟରୁ ଜଣେ ମହିଳା କଥା ହୋଇଥିଲେ। ଦୋକାନୀଙ୍କୁ ବିଭିନ୍ନ ଡିଜାଇନର ଅଳଙ୍କାର ଦେଖାଇବାକୁ କହିଥିଲେ। ଅନ୍ୟ ୩ ମହିଳା କାଉଣ୍ଟର ପାଖରେ ଥିବା ଚୌକି ଉପରେ ବସି ପଡ଼ିଥିଲେ। ଏହାପରେ ମୌକା ପାଇ କାଉଣ୍ଟରରେ ରଖା ହୋଇଥିବା ଅଳଙ୍କାର ବକ୍ସକୁ କାଢ଼ି ପିନ୍ଧିଥିବା ଶଲ୍ ଭିତରେ ଲୁଚାଇ ଦେଇଥିଲେ। ୧୪ ମିନିଟ୍ ଭିତରେ ୧୪ ଲକ୍ଷର ଗହଣା ନେଇ ଚମ୍ପଟ ମାରିଥିଲେ ୪ ମହିଳା। ଉକ୍ତ ଅଳଙ୍କାର ବକ୍ସରେ ୧୨ ଯୋଡ଼ି ସୁନା ଇୟରିଙ୍ଗସ୍ ଥିଲା। ଏନେଇ ଗହଣା ସୋରୁମ୍ ମ୍ୟାନେଜର ସିଭିଲ୍ ଲାଇନ୍ସ ଥାନାରେ ୪ ଜଣ ଅଜଣା ମହିଳାଙ୍କ ବିରୋଧରେ ଏଫଆଇଆର୍ ଦାଏର କରିଛନ୍ତି। ପୋଲିସ ସୋରୁମ୍ ଓ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ଚଳାଇଛି। ଲେଡି ଲୁଟେରାଙ୍କୁ ଧରିବାକୁ ଖୋଜାଖୋଜି ଚାଲିଛି। ଏହି ୪ ମହିଳା ସନ୍ଦେହ ଦୂର କରିବା ସାଙ୍ଗରେ ଛୋଟ ଛୁଆଙ୍କୁ ନେଇ ସୋରୁମ୍ ଭିତରକୁ ଆସିଥିଲେ। ପୁରା ମାମଲାର ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ଏହି ପୁରା ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, OTV.